ଶିକ୍ଷା ବିବାଦରେ ମୁହାଁମୁହିଁ ବିଜେପି ବିଜେଡି। ନବୀନଙ୍କ ନିଶାଣାରେ ବିଜେପି ସରକାର। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ମୋ ଠାରୁ ପାଣ୍ଡିଆନଙ୍କୁ ଅଲଗା କରି ଭୁଲ କରିଛି ବିଜେପି। ଏବେ 7 ଦିନରେ ଇସ୍ତଫା ନଦେଲେ ହେବ ଓଡ଼ିଶା ବନ୍ଦ ଡାକରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ପୁଣି ସରଗରମ ହୋଇଉଠିଛି। ଶାନ୍ତ ସରଳ ରୂପ ଛାଡ଼ି ଏବେ ପୁଣି ନିଜର ଆକାତ୍ମକ ରୂପକୁ ଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିବା ସହ ମୋହନ ମାଝୀ ସରକାରଙ୍କ ପାଇଁ ବଢ଼ାଇଛନ୍ତି ଅସୁବିଧା। ହଁ ଆଜ୍ଞା, ଏବେ ଧୀରେ ଧୀରେ ଭୟଙ୍କର ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ ଘାଇଲା ହେଉଛି ବିଜେପି ସରକାର। ଆଗରୁ ଶାନ୍ତ ସରଳ ଥିବା ନବୀନ ପଟ୍ଟନାୟକ ଏବେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ କହିବା ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟିକୁ ନେଇ ବିଜେଡି ଗତ କିଛି ସପ୍ତାହ ଧରି ପ୍ରଶ୍ନ ଉଠାଇ ଆସୁଥିଲା। ଆଉ ଯାହା ଫଳରେ ସେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଏବେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ନବୀନ ସିଧାସଳଖ କହିଛନ୍ତି ଯେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି ଏବଂ ବିଜେଡି ଗତ 2ରୁ 3 ସପ୍ତାହ ହେବ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଥିବା ବେଳେ ସେ ନୈତିକତା ଦୃଷ୍ଟିରୁ ତୁରନ୍ତ ନିଜ ପଦବୀରୁ ଓହରାଇଯିବା ଉଚିତ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେବେ ଗୋଟିଏ ପଟେ ନବୀନ ପଟ୍ଟନାୟକ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛି। ପିସିସି ସଭାପତି ଭକ୍ତଚରଣ ଦାସ ସରକାରଙ୍କୁ 7 ଦିନର କଣ୍ଟ ଦେଇଥିବା ସହ ଏହି ସମୟ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ଆଉ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ନଚେତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ ବୋଲି ଜୋର ଧରିବା ମୋହନ ମାଝୀ ସରକାରଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ନବୀନ ପଟ୍ଟନାୟକଙ୍କ ଏହି ଆକାତ୍ମକ ରୂପ ଉପରେ ଆପଣଙ୍କର ମତାମତ କଣ? ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେଡି ଓ କଂଗ୍ରେସ ଉଭୟ ସରକାରଙ୍କୁ ଘେରୁଥିବା ବେଳେ ଶାସକ ଦଳ କେଉଁ ଜବାବ ଦେବେ ଏବଂ ଆଗାମୀ ଦିନରେ କଣ ପଦକ୍ଷେପ ନେବେ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
Bureau report, Sapath news.